ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସିସାରିଛି। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ଆଜିଠାରୁ ଆରମ୍ଭ ଏବଂ ଶେଷ ହେବ 21 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହୁଛି statistic field survey. Total vacancy ରହୁଛି ଆପଣଙ୍କର 529ଟି ଏବଂ assistant revenue inspector total vacancy ରହୁଛି 576ଟି ଏବଂ ଅମିନ 538 ଗୋଟି ଭ୍ୟାକେନ୍ସି ରହୁଛି ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ 806 ଗୋଟି ଭ୍ୟାକେନ୍ସି ରହୁଛି ଏବଂ ଏକ୍ସାଇଜ୍ କନେଷ୍ଟବଳ 392ଟି ଭ୍ୟାକେନ୍ସି ରହୁଛି। ଆପଣଙ୍କର ହେଇଯାଉଛି ଟୋଟାଲ୍ ପୋଷ୍ଟ 2841 ଗୋଟି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅନୁଯାୟୀ, ଓଡ଼ିଶା ଷ୍ଟେଟ୍ ଅନୁଯାୟୀ ଆପଣଙ୍କର 6 ବର୍ଷ ଆପଣମାନେ କଣ୍ଟ୍ରାକ୍ଚୁଆଲରେ କାମ କରିବେ, ତାପରେ ଯାଇ ରେଗୁଲାର ହେବେ। ସେଇ ଅନୁସାରେ ଆପଣଙ୍କୁ ପ୍ରଥମେ ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେରେ ଆପଣଙ୍କୁ 8750 ଟଙ୍କା ମିଳିବ ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ଆପଣଙ୍କୁ 8080 ଟଙ୍କା ମିଳିବ ଏବଂ ଅମିନରେ ଆପଣଙ୍କୁ 8750 ଟଙ୍କା ମିଳିବ ଏବଂ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କୁ 8880 ଟଙ୍କା ମିଳିବ ଏବଂ ଏକ୍ସାଇଜ୍ କନେଷ୍ଟବଳରେ ଆପଣଙ୍କୁ 8880 ଟଙ୍କା ମିଳିବ। ଦେଖନ୍ତୁ, ତାପରେ ଦେଖିବା, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କୁ ଏଜ୍ ମାଗୁଛି 1 ଜାନୁଆରୀ 2021। ଆପଣଙ୍କର 1 ଜାନୁଆରୀ 2021ରେ ଆପଣଙ୍କୁ 21 ବର୍ଷ ହେଉଥିବା ଦରକାର। ଆପଣଙ୍କର 21 ବୟସରୁ 32 ବର୍ଷ ହେଉଥିବା ଦରକାର ଏବଂ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହୁଛି +2 ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରରେ ବୟସ ରହୁଛି 21ରୁ 32। ଏଠି ବି ଆପଣଙ୍କର +2 ମାଗୁଛି। ଦେଖନ୍ତୁ, ଏବଂ ଆପଣଙ୍କର ଅମିନ ମାଗୁଛି 21ରୁ 32 ବୟସ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ମାଗୁଛି ଆପଣଙ୍କର 18ରୁ 32 ବୟସ ଏବଂ ମିନିମମ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ ମାଗୁଛି 10th। ତାପରେ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ଆପଣଙ୍କର ବୟସ ମାଗୁଛି 21ରୁ 32 ବୟସ ଏବଂ ମାଟ୍ରିକୁଲେସନ୍ ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି। ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ। ଦେଖନ୍ତୁ, ଆପଣଙ୍କର ପେପର ଅନୁଯାୟୀ ମ୍ୟାଥମେଟିକ୍ସର ପଡ଼ିବ ଆପଣଙ୍କର 40 ମାର୍କ ଏବଂ ଜେନେରାଲ ନଲେଜରୁ ପଡ଼ିବ 40 ମାର୍କ ଏବଂ ଇଂଲିଶରୁ ପଡ଼ିବ 40 ମାର୍କ ଏବଂ ଓଡ଼ିଆରୁ ପଡ଼ିବ ଆପଣଙ୍କର 20 ମାର୍କ ଏବଂ କମ୍ପ୍ୟୁଟରରୁ ପଡ଼ିବ ଆପଣଙ୍କର 40 ମାର୍କ। ଆପଣଙ୍କର ହେଇଯାଉଛି ଟୋଟାଲ୍ ମାର୍କ 180 ମାର୍କ। ଆପଣଙ୍କର ସମୟ ସୀମା ରହିବ 3 ଘଣ୍ଟା। ତାପରେ ବନ୍ଧୁଗଣ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ମ୍ୟାନ୍ ପାଇଁ UR, SEBC ମାନେ ଆଉ ST SC ମାନେ ମିନିମମ୍ UR ଆଉ SEBC ପାଇଁ ଆପଣଙ୍କର 168 ସେଣ୍ଟିମିଟର ହାଇଟ୍ ଦରକାର ଏବଂ 55 କିଲୋ ୱେଟ୍ ଦରକାର ଏବଂ ଆପଣଙ୍କର ବିନା ଛାତି ଫୁଲାରେ 79 ସେଣ୍ଟିମିଟର ଦରକାର ଏବଂ ଆପଣଙ୍କ ତାପରେ ଛାତି ଫୁଲେଇବେ ଯେତେବେଳେ 84 ହେଉଥିବା ଦରକାର। ଏବଂ ST SC ପାଇଁ ଆପଣଙ୍କର ମିନିମମ୍ ହାଇଟ୍ ରହୁଛି 163 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 50 କେଜି ଏବଂ ସେଇଭଳି ଛାତି ରହୁଛି 76 ଏବଂ ଯେତେବେଳେ ଫୁଲେଇବେ ଆପଣମାନେ 81 ହେଉଥିବା ଦରକାର। ସେଇଭଳିଆ ଓମ୍ୟାନ୍ ପାଇଁ ରହୁଛି UR, SEBC ପାଇଁ 158 ସେଣ୍ଟିମିଟର ହାଇଟ୍ ଦରକାର ଏବଂ ୱେଟ୍ ରହିବ 47.5 5 କେଜି ହେଉଥିବା ଦରକାର ଏବଂ ଚେଷ୍ଟ ତାଙ୍କ ପାଇଁ କିଛି ଦରକାର ହିଁ ନାହିଁ। ଏବଂ ST SC ପାଇଁ 153 ସେଣ୍ଟିମିଟର ହାଇଟ୍ ଦରକାର ଏବଂ ୱେଟ୍ 45 କିଲୋ ହେଉଥିବା ଦରକାର। ତାପରେ ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ଆପଣ ଫରେଷ୍ଟ ଗାର୍ଡ଼ ଭଳିଆ, ଫରେଷ୍ଟ ଗାର୍ଡ଼ ବି ଆପଣଙ୍କ ସେଇଭଳିଆ ରହୁଛି। ଦେଖନ୍ତୁ, ଆପଣଙ୍କର SC ସେଇଭଳିଆ ଦେଖନ୍ତୁ, ST SC ପାଇଁ ଆପଣଙ୍କର 158 ସେଣ୍ଟିମିଟର ହାଇଟ୍ ଏବଂ ମିନିମମ୍ ଚେଷ୍ଟ 81 ସେଣ୍ଟିମିଟର ଏବଂ ଅପ୍ ଟୁ 5 ସେଣ୍ଟିମିଟର ଆପଣଙ୍କର ଛାତି ଫୁଲେଇ ପାରୁଥିବା ଦରକାର। ସେଇଭଳିଆ ଓମ୍ୟାନ୍ ପାଇଁ UR, SEBC ଆଉ ST SC ପାଇଁ ଆପଣଙ୍କର ହାଇଟ୍ ମିନିମମ୍ 153 ସେଣ୍ଟିମିଟର ଦରକାର। ତାପରେ ଦେଖନ୍ତୁ, ଫିଜିକାଲ Efficiency test. Excise constable ପାଇଁ ଦେଖନ୍ତୁ, ଆପଣମାନେ ରନିଂ 6 ମିନିଟ୍ 30 ସେକେଣ୍ଡ ଭିତରେ 1600 କିଲୋମିଟର, 1600 ମିଟର ଆପଣଙ୍କର ଦୌଡ଼ି ପାରୁଥିବା ଦରକାର। କେବଳ କ୍ୱାଲିଫାଇ, ଏଥିରେ କିଛି ମାର୍କ ହିଁ ନାହିଁ ଆପଣଙ୍କର। ଏବଂ ରୋପ୍ କ୍ଲାଇମ୍ବିଂ ଆପଣ 6 ମିଟର ରସି ଚଢ଼ି ପାରୁଥିବା ଦରକାର ଏବଂ ହାଇ ଜମ୍ପ 1.22 ମିଟର ଆପଣଙ୍କର ହାଇ ଜମ୍ପ କରିପାରୁଥିବା ଦରକାର ଏବଂ ଲଙ୍ଗ୍ ଜମ୍ପ ସେହିଭଳି 3.66 ମିଟର ଆପଣଙ୍କର ଲଙ୍ଗ୍ ଜମ୍ପ କରିପାରୁଥିବା ଦରକାର ଏବଂ ସୁଇମିଂ 8 ମିନିଟ୍ରେ ଆପଣମାନେ 40 ମିଟର ସୁଇମିଂ କରିପାରୁଥିବା ଦରକାର। ଇଏ କେବଳ କ୍ୱାଲିଫାଇ, ଇଏ ଆପଣଙ୍କର କୌଣସି ମାର୍କ ନାହିଁ। ତାପରେ ଦେଖନ୍ତୁ, ସେଇଭଳି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଳ ରନିଂ ସେଇଭଳିଆ 8 ମିନିଟ୍ 30 ସେକେଣ୍ଡରେ 1600 ମିଟର ରନିଂ କରିପାରୁଥିବା ଦରକାର। ଏବଂ ତାପରେ ନେକ୍ସଟ ଦେଖନ୍ତୁ ବନ୍ଧୁଗଣ, ସେଭଳି ରନିଂ ଆପଣଙ୍କର 36 ସେକେଣ୍ଡରେ 200 ମିଟର ରନିଂ କରିପାରୁଥିବା ଦରକାର ଏବଂ long jump 2.75 metre long jump କରିପାରୁଥିବା ଦରକାର। ସେଭଳି ସୁଇମିଂ ଆପଣଙ୍କର 10 ମିନିଟ୍ରେ 40 ମିଟର ସୁଇମିଂ କରିପାରୁଥିବା ଦରକାର। ସେଭଳି ସାଇକେଲିଂ ଆପଣଙ୍କର 6 ମିନିଟ୍ 30 ସେକେଣ୍ଡରେ 1600 ମିଟର ସାଇକେଲିଂ କରିପାରୁଥିବା ଦରକାର। ତାପରେ ଦେଖନ୍ତୁ, ସେଇଭଳିଆ ଦେଖନ୍ତୁ, ସେଇଭଳିଆ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଫରେଷ୍ଟ ଗାର୍ଡ଼ ଆପଣଙ୍କର 4 ଘଣ୍ଟାରେ 25 କିଲୋମିଟର ଦୌଡ଼ି ପାରୁଥିବା ଦରକାର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ସେଇଭଳିଆ 4 ଘଣ୍ଟାରେ 16 କିଲୋମିଟର ଦୌଡ଼ି ପାରୁଥିବା ଦରକାର। ଇଏ କେବଳ ଆପଣଙ୍କ ପାଇଁ କ୍ୱାଲିଫାଇଡ଼୍, ମାନେ ଏଠି କୌଣସି ମାର୍କ ହିଁ ନାହିଁ। ଆପଣଙ୍କର ଯାହା କିଛି ହେବ, ରିଟିନ୍ ହିଁ ହେବ। ରିଟିନ୍ ଆପଣମାନେ ଯଦି ପାସ୍ କରିବେ, ନିହାତି ଚାକିରି ପାଇପାରିବେ। ଏତିକିରେ ଆପଣମାନଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।